ଦଫା ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। 10 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଲୋକଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ ଚରମ ଚେତାବନୀ ଦିଆଯାଇଛି। ଜାତୀୟ ରାଜପଥ ଅଧିକାରୀଙ୍କ ଖାମଖିଆଲି ମନୋଭାବ, ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନର ବିଫଳ ଏବଂ ଅପରାଧୀମାନଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ସମୟରେ ଏହା ଏକ ପ୍ରକାର ମରଣଯନ୍ତା ପାଲଟିଗଲାଣି। ତେଣୁ ଜାତୀୟ ରାଜପଥ ଅଧିକାରୀଙ୍କ ଏହିପରି ବେପରୁଆ ମନୋଭାବ ଯୋଗୁଁ 3 ବର୍ଷ ମଧ୍ୟରେ ପାଖାପାଖି 500 ଜଣ ମୃତ୍ୟୁ ମୁଖରେ ପଡ଼ିଲେଣି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ଏନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହ ଚଳିତ ବୈତରଣୀ ନଦୀ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼, ଚାନ୍ଦବାଲି ବ୍ଲକରେ ବହୁ ଲୋକ ଏବଂ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ତେବେ ଏହି ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ବନ୍ୟା ବିପନ୍ନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଅନ୍ୟପକ୍ଷରେ ସଙ୍ଗୀତା ମୋଟର୍ସ କର୍ମଚାରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଅଦ୍ୟାବଧି ଗିରଫ କରିବାରେ ଜିଲ୍ଲା ପୋଲିସ କାହିଁକି ବିଫଳ ହୋଇଛି ବୋଲି ପ୍ରଶ୍ନ କରିଛି ଦଳ। ତେବେ ଏହି 3 ଦଫା ଦାବି ଆଗାମୀ 10 ଦିନ ମଧ୍ୟରେ ପୂରଣ ନ ହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି କଂଗ୍ରେସ ଦଳର ବରିଷ୍ଠ ନେତା ସତ୍ୟପ୍ରକାଶ ନାୟକ ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନେଇକି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ପ୍ରଥମ କଥା ହେଲା କି ବିଗତ 3.5 ବର୍ଷ ଭିତରେ ନ୍ୟାସନାଲ ହାଇୱେ ଅଥରିଟିର ଖାମଖିଆଲି ନୀତି ଯୋଗୁଁ ଯେଉଁ ଆଖୁଆପଦା ଠାରୁ ରାଣୀତାଲ, ଯେଉଁ ଭଦ୍ରକ ଭିତରେ ଯେଉଁ ଏନ୍ଏଚ୍ ଯାଇଛି, ସେଠି ସୁରକ୍ଷା ପଦକ୍ଷେପ ନିଆଯାଉନଥିବା ଦୃଷ୍ଟିରୁ ଏ ସମ୍ପ୍ରସାରଣ କାଳରେ ପାଖାପାଖି 1000 ଦୁର୍ଘଟଣାରେ 468 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଏଥିପାଇଁ ଆମେ ସିଧାସଳଖ ଏନ୍ଏଚ୍ଏଆଇକୁ ହିଁ ଦୋଷୀ ଭାବୁଛୁ ଆଉ ଆମେ ଚେତାବନୀ ଦେଉଛୁ କି ବିଗତ ଆଗାମୀ 10 ଦିନ ଭିତରେ ଯାହା ଯାହା ସୁରକ୍ଷା ସମ୍ବନ୍ଧିତ ଗାଇଡ଼ଲାଇନ୍ ରହିଛି ରାସ୍ତା ସମ୍ପ୍ରସାରଣ ସମୟରେ, ତାକୁ ଯଦି ମାନିକି ସେଇ ଅନୁସାରେ କାର୍ଯ୍ୟ ନ କରେ ଏନ୍ଏଚ୍ଆଇ ଆଉ ତାର ଯିଏ ଏଠିକାର କଣ୍ଟ୍ରାକ୍ଟର ଅଛନ୍ତି, ଆମେ ବାଧ୍ୟ ହେବୁ ନ୍ୟାସନାଲ ହାଇୱେକୁ ଅବରୋଧ କରିବା ପାଇଁ।